ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। 600 ଜୀବନ ନେଲାଣି ଭୟଙ୍କର ବାତ୍ୟା ସେନ୍ୟାର। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇଣ୍ଡୋନେସିଆ। ଏପଟେ ବାତ୍ୟା ଡିଟୱା ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ନେଇ ସମ୍ଭାବନା। ସେପଟେ 3 ଦିନ ପରେ ରାଜ୍ୟକୁ ଫେରିବ ଶୀତ, 3 ଡିଗ୍ରୀ କମିବ ରାତିର ତାପମାତ୍ରା। ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 600ରୁ 1000 ଜୀବନ ନେଲାଣି ଭୟଙ୍କର ବାତ୍ୟା ସେନ୍ୟାର। ଓଡ଼ିଶା ଆସିଲାନି ସିନା, ଦକ୍ଷିଣ ପୂର୍ବ ଏସିଆରେ ଭୟଙ୍କର ବିଭୀଷିକା ରଚିଛି ସେନ୍ୟାର। ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ମାଲେସିଆରେ ବାତ୍ୟା ପ୍ରଭାବ ହୋଇଥିବା ଭୟଙ୍କର ବନ୍ୟା ଓ ଭୂସ୍ଖଳନରେ ପ୍ରାୟ 600ରୁ 1000 ଲୋକଙ୍କ ଜୀବନ ଯାଇଥିବା ସୂଚନା ରହିଛି। ଇଣ୍ଡୋନେସିଆ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଗାଁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 400ରୁ 42ରେ ପହଞ୍ଚିଛି। ପ୍ରାୟ 400ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। 59,660 ପରିବାର ବାସହରା ହୋଇପଡ଼ିଛନ୍ତି। ରାସ୍ତାଘାଟ ଭାଙ୍ଗି ଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ହେଉଛି। ଅନ୍ୟପଟେ ବର୍ଷା ପ୍ରକୋପରୁ ରକ୍ଷା ପାଇବା ପାଇଁ କ୍ଲାଉଡ୍ ସିଡ଼ିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରପତି। ସେପଟେ ଥାଇଲାଣ୍ଡରେ ବି ତାଣ୍ଡବ ରଚିଛି ସେନ୍ୟାର। ଦକ୍ଷିଣ ଥାଇଲାଣ୍ଡରେ ଏବେ ଯାଏଁ 170 ଜଣଙ୍କ ମୃତ୍ୟୁ ହୋଇଛି। ମୃତଦେହ ରଖିବା ପାଇଁ ଡାକ୍ତରଖାନାରେ ଜାଗା ଅଭାବରୁ ଫ୍ରିଜ୍ ଥିବା ଟ୍ରକ୍ ବ୍ୟବହାର କରାଯାଉଛି। ଛାତ ଉପରେ ଫସି ରହିଥିବା ଲୋକଙ୍କ ପାଖରେ ହେଲିକପ୍ଟର ଯୋଗେ ଖାଦ୍ୟ ପହଞ୍ଚାଯାଉଛି। ବନ୍ୟା ପରିସ୍ଥିତି ଏବେ ଗମ୍ଭୀର ଯେ 2025 ସି ଗେମ୍ସର 11ଟି କାର୍ଯ୍ୟକ୍ରମକୁ ବ୍ୟାଙ୍କକକୁ ସ୍ଥାନାନ୍ତର କରାଯାଇଛି। ମାଲେସିଆରେ ଯଦିଓ ମୃତ୍ୟୁ ସଂଖ୍ୟା ଏତେ ଅଧିକ ନୁହେଁ, ମାତ୍ର ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ମାଲେସିଆରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ମାଲେସିଆର ପର୍ଲିସର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ହୋଇଥିବା ବେଳେ 34,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ରାସ୍ତାଘାଟ, ବ୍ରିଜ୍ ଏବଂ ଟେଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଉଦ୍ଧାରକାରୀ ଦଳଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏପଟେ 3 ଦିନ ପରେ ରାଜ୍ୟକୁ ଫେରିବ ଶୀତ, 3 ଡିଗ୍ରୀ କମିବ ତାପମାତ୍ରା। ବାତ୍ୟା ଡିଟୁଆର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ କୋରାପୁଟରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆଜି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ରହିବା ସହିତ ଘନ କୁହୁଡ଼ି ଏବଂ କିଛି ଜିଲ୍ଲାରେ ମେଘୁଆ ପାଗ ରହିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମ୍ ଥିବା ବେଳେ ଆଗାମୀ 2 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ସହିତ ପୁଣି ଶୀତ ବଢ଼ିବା ନେଇ ସମ୍ଭାବନା ରହିଛି। ଏପଟେ ଯୋଡ଼ା ବାତ୍ୟାରେ ଦୋହଲିଗଲା ଏସିଆ। ବାତ୍ୟା ଡିଟୱା ଓ ସେନାରରେ ହଜାରରୁ ଅଧିକ ମୃତ, ଚାରି ଦେଶ ପ୍ରଭାବିତ। ପଛକୁ ପଛ ଦୁଇଟି ଶକ୍ତିଶାଳୀ ବାତ୍ୟା, ପ୍ରଭାବିତ ହେଲାଣି ଚାରି ଦେଶ। ବାତ୍ୟା ସେନାର ଓ ଡିଟୁଆର ପ୍ରଭାବ ପଡ଼ିଛି ଏସିଆ ମହାଦେଶ ଉପରେ। ଏସିଆ ମହାଦେଶର ଇଣ୍ଡୋନେସିଆ, ଥାଇଲାଣ୍ଡ, ଶ୍ରୀଲଙ୍କା ସହିତ ଭାରତ ପ୍ରଭାବିତ ହୋଇଛି ବାତ୍ୟାରେ। ବାତ୍ୟା ସେନାର ଓ ଡିଟୁଆ ଭାରତ ମହାସାଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯେଉଁଥିରେ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 10,000ରୁ ଅଧିକ ଲୋକଙ୍କୁ ହେବାକୁ ପଡ଼ିଛି ବିସ୍ଥାପିତ। ପ୍ରଥମେ ଇଣ୍ଡୋନେସିଆ, ତାପରେ ଥାଇଲାଣ୍ଡ, ପରେ ଶ୍ରୀଲଙ୍କା ଓ ପରେ ଭାରତରେ ବାତ୍ୟା ଧ୍ୱଂସଲୀଳା ରଚିଛି। ଏବେ ଦକ୍ଷିଣ ଭାରତକୁ ବର୍ଷାରେ ଭିଜାଉଛି। ତେବେ ମାଲାକା ସନ୍ଧିରେ ଗଭୀର ଅବପାତ ଗତ ସପ୍ତାହରେ ବାତ୍ୟା ସେନାର ଭାବେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏହାପରେ ବାତ୍ୟା ଡିଟୁଆ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆସି ଶ୍ରୀଲଙ୍କାରେ ମାଡ଼ ହେବା ପରେ ଭାରତ ଆଡ଼କୁ ମୁହାଁଇଛି। ଯଦିଓ ଭାରତ ଉପରେ ବାତ୍ୟା ସେନାରର ପ୍ରଭାବ ପଡ଼ିନଥିଲା, କିନ୍ତୁ ଏହା ଇଣ୍ଡୋନେସିଆ ଓ ମାଲେସିଆକୁ ଛାରଖାର କରିଦେଇଛି। ସେହିଭଳି ନଭେମ୍ବର 27ରେ ବାତ୍ୟା ଡିଟୁଆ ଶ୍ରୀଲଙ୍କାରେ ମାଡ଼ ହୋଇ ଏବେ ଦକ୍ଷିଣ ଭାରତ ଆଡ଼କୁ ବଡ଼ ବର୍ଷା ନେଇ ଆସିଛି। ବାତ୍ୟା ସେନାର ଇଣ୍ଡୋନେସିଆରେ ମାଡ଼ ହୋଇଥିଲା, ଯେଉଁଥିରେ 500 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 508 ଜଣ ଏବେ ବି ନିଖୋଜ ଅଛନ୍ତି। ଭୂସ୍ଖଳନ ଓ ବର୍ଷା ଯୋଗୁଁ ଅନେକ ରାସ୍ତା ଧୋଇଯାଇଛି। ପ୍ରଶାସନ ଓ ନୌସେନା ରିଲିଫ ସହାୟତା ପ୍ରଦାନ କରୁଛନ୍ତି। ସେହିଭଳି ଥାଇଲାଣ୍ଡରେ ବାତ୍ୟା ସେନାର ପରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଥାଇଲାଣ୍ଡର ଦକ୍ଷିଣ ଭାଗରେ କେବଳ 176 ଜଣ ପ୍ରାଣ ହରାଇଥିବା ବେଳେ 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବାତ୍ୟାର ହୋଟେଲ ଓ ରେଷ୍ଟୁରାଣ୍ଟକୁ ପ୍ରାୟ 6560 କୋଟିର କ୍ଷତି ହୋଇଥିବା କ୍ରୁଙ୍ଗଶ୍ରୀ ରିସର୍ଚ୍ଚ ଆକଳନ କରିଛି। ସେହିଭଳି ବାତ୍ୟା ଡିଟୁଆର ପ୍ରଭାବରେ ଶ୍ରୀଲଙ୍କାରେ 334 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 370ରୁ ଅଧିକ ନିଖୋଜ ଅଛନ୍ତି। ଏବେ ବାତ୍ୟା ଡିଟୁଆ ଦକ୍ଷିଣ ଭାରତ ଆଡ଼କୁ ମୁହାଁଇ ବଡ଼ ବର୍ଷା ଆଣି ଦୁର୍ବଳ ହେବାରେ ଲାଗିଛି। ବିଗତ 24 ଘଣ୍ଟାରେ ତାମିଲନାଡୁରେ ବର୍ଷାରେ 3 ଜଣ ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି।